ମୟୂରଭଂଜ ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ଦିନ ଧରି ଲାଗି ରହିଛି କୁଆପଥର ବର୍ଷା। ପ୍ରବଳ ବର୍ଷାକୁ ଦେଖି ଆଜି ଏବଂ କାଲି ପାଇଁ ଶିମିଳିପାଳ ବନ୍ଦ ରହିଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବନ୍ଦ କରାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ବି ଶିମିଳିପାଳ ତଥା ଶିମିଳିପାଳ ଅଭୟାରଣ୍ୟର ପାଦଦେଶମାନଙ୍କରେ ସକାଳୁ ସକାଳୁ ବର୍ଷା ଲାଗି ରହିଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟର ରାମତୀର୍ଥରେ ସର୍ବାଧିକ 59 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବାରିପଦାରେ 50 ମିଲିମିଟର, ବୋରହିପାଣିରେ 50 ମିଲିମିଟର, କେନ୍ଦୁମୁଣ୍ଡିରେ 46 ମିଲିମିଟର ଏବଂ ପିଠାବଟାରେ 33 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ରେ କରଞ୍ଜିଆରୁ ଆମ ସହଯୋଗୀ ଦୀପକ ମହାନ୍ତ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବାକୁ ଚାହିଁବି ଇଏ ବର୍ତ୍ତମାନ ସମୟରେ ବର୍ଷା କେମିତି ସେଠାରେ ଲାଗି ରହିଛି କି ବର୍ଷା?
9ଟା ପର୍ଯ୍ୟନ୍ତ ମୂଷଳଧାରାରେ ବର୍ଷା ହେଇଛି ଏବଂ ଗତକାଲି କଥା କୁହାଯିବ, ଗତକାଲି ରାତି ତମାମ ବର୍ଷା ହେଇଛି। ତେବେ ଶିମିଳିପାଳ ଅଭୟାରଣ୍ୟର ରାମତୀର୍ଥରେ ସର୍ବାଧିକ 69 ମିଲିମିଟର ବର୍ଷା ହେଇଥିବା ରେକର୍ଡ କରାଯାଇଛି। ସେହିପରି କେନ୍ଦୁମୁଣ୍ଡି ଏବଂ ଚହଲାରେ 50 ମିଲିମିଟର ଲେଖା ବର୍ଷା ରେକର୍ଡ କରାଯାଇଥିବା ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ନିହାତି ଭାବେ ଶିମିଳିପାଳ ଅଭୟାରଣ୍ୟରେ ବର୍ତ୍ତମାନ ବି ବର୍ଷା ଲାଗି ରହିଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଶିମିଳିପାଳକୁ ବନ୍ଦ କରାଯାଇଛି 2 ଦିନ ପାଇଁ। ତେବେ ଅନ୍ୟପଟେ କହିପାରିବା, ଯେପରି ଭାବେ ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ହେବ କୁଆପଥର ସହିତ ବର୍ଷା ହଉଛି ଏବଂ କାଳବୈଶାଖୀର ଯୋଉ ତାଣ୍ଡବ ଦେଖିବା ପାଇଁ ମିଳିଛି, ନିହାତି ଭାବେ ଏହା ଏକ ଚିନ୍ତାଜନକ ବର୍ତ୍ତମାନ, କାରଣ ଆଗାମୀ 2 ଦିନ ମଧ୍ୟ ଏଇ ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ ଜିଲ୍ଲା ପାଇଁ, ସେଥିପାଇଁ ଲୋକେ ଭୟଭୀତ ଆଶଙ୍କାରେ ରହିଛନ୍ତି। କେତେବେଳେ ବି ଯେତେବେଳେ କୁଆପଥର ପଡୁଛି, ନିହାତି ଭାବେ ଚିନ୍ତିତ ଅବସ୍ଥା ରହିଛନ୍ତି ଯେ ଆମ ଅଞ୍ଚଳରେ ମଧ୍ୟ ଏପରି ଭୟାନକ କୁଆପଥର ମାଡ଼ ହବ ନା କାଳବୈଶାଖୀର ଯୋଉ ତାଣ୍ଡବ ବିଭିନ୍ନ ଜାଗାରେ ଗଛପତ୍ର ମଧ୍ୟ ନଷ୍ଟ ହେଉଥିବାର ଦେଖିବା ପାଇଁ ମିଳିଛି। ଦୁର୍ଗା ମାଧବ।
ଦୀପକ, କାଳବୈଶାଖୀର ତାଣ୍ଡବରେ କଣ କଣ ସବୁ କ୍ଷୟକ୍ଷତି ଘଟିଛି? କେତେଟି ବ୍ଲକ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, କହିପାରିବା ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବିଶୋଇ ବ୍ଲକ ଏବଂ ବାଙ୍ଗିରିପୋଷି ବ୍ଲକ। ତେବେ ଅନ୍ୟାନ୍ୟ ବ୍ଲକ ଯଶୀପୁର ଅଞ୍ଚଳରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିଛି ଏବଂ କୁଆପଥରର ମାତ୍ରା କମ ଥିଲେ ମଧ୍ୟ ଯୋଉ କାଳବୈଶାଖୀ ହେଇଛି ଏବଂ ଗଛପତ୍ର ନଷ୍ଟ ହୋଇଥିବାର ଯାହା ପ୍ରାଥମିକ ସୂଚନା ଆସିଛି। ତେବେ ଆଜି ମଧ୍ୟ ବର୍ଷାର ଯୋଉ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ଏବଂ ବର୍ଷା ହଉଛି, ନିହାତି ଭାବେ ଏଇ କ୍ଷୟକ୍ଷତିକୁ ଆକଳନ କରାଯାଉଛି। ଅନ୍ୟପଟେ ଦେଖିବା ପାଇଁ ମିଳିଛି, ଆଜି ଯୋଉ ମନ୍ତ୍ରୀ ମଧ୍ୟ ଆସିବାର ଅଛି, ରେଭିନ୍ୟୁ ମିନିଷ୍ଟର, ଗାଁକୁ ଯାଇ ବିଭିନ୍ନ।
ତେବେ ଦୀପକ, ଯେଭଳି ଭାବରେ ଶିମିଳିପାଳ କୁହନ୍ତୁ କିମ୍ବା ଶିମିଳିପାଳ ଅଭୟାରଣ୍ୟର ପାଦଦେଶ ମାନଙ୍କରେ ବର୍ଷା ସକାଳୁ ସକାଳୁ ମଧ୍ୟ ଆଜି ଲାଗି ରହିଛି, ଯଦି ଏମିତି ବର୍ଷା ଲାଗି ରୁହେ ତ ଇଏ ବନ୍ଦ ଯେମିତି କରାଯାଇଛି 2 ଦିନ ପାଇଁ, ଆଗକୁ ମଧ୍ୟ ଇଏ ବଢାଯାଇପାରେ କି?
ନିହାତି ଭାବେ ଶିମିଳିପାଳ ଯେହେତୁ ରାସ୍ତା ସବୁ କଚା ରାସ୍ତା ରହିଛି, ତେବେ ପର୍ଯ୍ୟଟକଙ୍କ ଯିବା ଆସିବାରେ ଅସୁବିଧା ଯଦି ଉପୁଜେ, ନିହାତି ଭାବେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ।
ନିହାତି ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ 2 ଦିନ ପାଇଁ ଶିମିଳିପାଳକୁ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦୀପକ।